ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ 11 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଅନୁମାନ କରାଯାଉଛି। 14 ତାରିଖ ଯାଏ ରହିବ ପ୍ରଭାବ। ଏହି ସମୟରେ ରାଜ୍ୟକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ। ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ୱାର୍ଣ୍ଣିଂ ଦିଆଯାଇଛି। 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ବଢ଼ିବା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଏ ସମୟରେ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହ କିଛି ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ମଧ୍ୟ ରହିଛି। ଫସଲ କ୍ଷୟକ୍ଷତି ହେବା ନେଇ ଅନୁମାନ କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ବଡ଼ ବର୍ଷା ଆସୁଛି ବୋଲି ଆମେ ଆଲୋଚନା କରୁଛେ ଲଗାତାର ଏବଂ 11ରେ ଇଏ ଯୋଉ ଲଘୁଚାପ ସମ୍ଭାବନା ରହୁଛି ଏବଂ ବିଶେଷ କରି ଏ ଆଶଙ୍କା ବି କରାଯାଉଛି ଯେ ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେବ, ଶ୍ରୀ ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ମ୍ୟାଡ଼ାମ ମନସୁନ ଆମର ଅଲମୋଷ୍ଟ ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ ଆଉ ଏପଟେ ସାଉଥରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶର କିଛିଟା ପୋର୍ସନ ଟଚ୍ କରିସାରିଲାଣି। ବର୍ତ୍ତମାନ ତାର ନେକ୍ସଟ ଇନ୍ ଲାଇନ୍ ହେଲା ଆମର ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ମଧ୍ୟପ୍ରଦେଶ ଏରିଆରେ। ଆଉ ଓସନରେ ସେ ଅପ୍ ଟୁ ଇଷ୍ଟ ସେଣ୍ଟ୍ରାଲ କଭର କରିସାରିଲାଣି। ନର୍ଥ ୱେଷ୍ଟ ସେଣ୍ଟ୍ରାଲରେ ବି ବର୍ତ୍ତମାନ କ୍ଲାଉଡ୍ ଆସିଗଲାଣି, ଯାହାଫଳରେ ଆପଣ ଦେଖୁଛନ୍ତି ପ୍ରବଳ ମଏଶ୍ଚର ଆମର ନିୟର ବାଇ ଏରିଆରେ ଅଛି। ଆଉ ଟିକେ ଯେତେବେଳେ ତାକୁ ସକାଳୁ ମନେକର ଧରନ୍ତୁ ଟିକେ ବେଶୀ ହିଟ୍ ହେଇଗଲା, ତାହେଲେ ଆଫ୍ଟରନୁନରେ ଥଣ୍ଡର ସାୱାର ଆପଣଙ୍କର ଏକ୍ସପିରିଏନ୍ସ କରୁଛନ୍ତି। ସେଇ ଜିନିଷଟା ବର୍ତ୍ତମାନ ଆରମ୍ଭ ହେଇଯିବ 8, 9। 9 ପରଠୁ ଆପଣଙ୍କର ମୌସୁମୀର ସଷ୍ଟେଣ୍ଡ ଯୋଉ ରେନ୍ ଯୋଉଟା କହୁଛନ୍ତି, ଏ ଆଇସୋଲେଟେଡ ରେନ୍ ହବ, ସେ ସଷ୍ଟେଣ୍ଡ ରେନ୍ ଆରମ୍ଭ ହେଇଯିବ। କିନ୍ତୁ ଏଇ ଯୋଉ କାଳବୈଶାଖୀ ବର୍ଷା ଟାଇପର ଏଇ ଗୋଟେ ଟ୍ରାନଜିସନ ପିରିୟଡ, ବର୍ତ୍ତମାନ ପ୍ରି ମନସୁନରୁ ମନସୁନ ରେଜିମକୁ ଟ୍ରାନ୍ସଫର ହବ। ଏଇ ଟାଇମରେ ବି ଯୋଉ ହେଭି ରେନଫଲ ହବ ଆଉ ସେଇ ଜାଗାରେ ବି ଫ୍ଲଡିଂର ଚାନ୍ସେସ୍ ଅଛି, କାରଣ ଆମର କିଛିଟା ଯୋଉଟା ଆପଣ ଯୋଉ ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ା କହିଲେ, ତା ଦେହରେ ଅଲରେଡି ପାଣି ଇୟର୍ସ ଯୋଗୁଁ ରିଭର ବେସିନ୍ ମାନଙ୍କରେ ଅଛି। ତେଣୁ ସେଥିରେ ଲୋକାଲାଇଜ ଫ୍ଲଡ ହବାର ଚାନ୍ସେସ୍ ଅଛି। କିନ୍ତୁ ପିକ୍ ପଲ୍ସ ଆସୁଛି 11ରୁ 13 ଭିତରେ, ସେଥିରେ ଭେରି ହେଭି ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ଆଉ ୱାଇଡ ସ୍ପ୍ରେଡ ରେନଫଲ୍ ଆମର ଷ୍ଟେଟରେ ବି ଆଉ ନେବରହୁଡ ଷ୍ଟେଟରେ ବି ହବାର ଚାନ୍ସେସ୍ ଅଛି।
ଆଜ୍ଞା, ନିହାତି ଭାବରେ ହେଭି ରେନଫଲର ଚାନ୍ସେସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଥିଲେ, ପାଣିପାଗ ବିଜ୍ଞାନୀ, ସ୍ୱତନ୍ତ୍ର ଭାବେ ଆଲୋଚନା କରୁଥିଲେ ଆମ ସହିତ। ନିହାତି ଭାବରେ 11 ତାରିଖରେ ଏ ଲଘୁଚାପର ଯେଉଁ ସମ୍ଭାବନା ରହିଛି, ଆଗକୁ ବଡ଼ ବର୍ଷା ଆସୁଛି ବୋଲି ଆକଳନ କରାଯାଉଛି ଏବଂ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ବି ସମ୍ଭାବନା ରହୁଛି। 8ଟି ଜିଲ୍ଲାକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି।